ମେଘନାଦ ପାଚେରୀରୁ ଗଳୁଛି ପାଣି। ଶ୍ରୀମନ୍ଦିର ସ୍ନାନ ମଣ୍ଡପ ସମ୍ମୁଖ ଭାଗ ମେଘନାଦ ପାଚେରୀରୁ ପାଣି ଗଳୁଛି। ଶ୍ରୀମନ୍ଦିରର ସୁରକ୍ଷା କବଚ ମେଘନାଦ ପାଚେରୀରେ ଶିଉଳି ଲାଗିବା ସହ ଅନବରତ ଧାରାରେ ପାଣି ବାହାରୁଛି। ଗତବର୍ଷ ବି ସମାନ ଧରଣର ପାଣି ବାହାରିଥିଲା। ଖବର ପ୍ରସାରଣ ପରେ ଚେତିଥିଲା ପ୍ରଶାସନ। ଏବର୍ଷ ପୁଣି ମେଘନାଦ ପାଚେରୀରୁ ପାଣି ଗଳୁଛି। ତେବେ ମେଘନାଦ ପାଚେରୀରୁ ଗଳୁଛି ପାଣି। ଶ୍ରୀମନ୍ଦିର ସ୍ନାନ ମଣ୍ଡପ ସମ୍ମୁଖ ଭାଗ ମେଘନାଦ ପାଚେରୀରୁ ପାଣି ଗଳୁଛି। ଶ୍ରୀମନ୍ଦିରର ସୁରକ୍ଷା କବଚ କୁହାଯାଉଥିବା ମେଘନାଦ ପାଚେରୀରେ ଶିଉଳି ଲାଗିବା ସହ ଅନବରତ ଧାରାରେ ପାଣି ବାହାରୁଛି। ଗତବର୍ଷ ବି ସମାନ ଧରଣର ପାଣି ବାହାରିଥିଲା। ହେଲେ ଖବର ପ୍ରସାରଣ ପରେ ଚେତିଥିଲା ପ୍ରଶାସନ। ଏବର୍ଷ ପୁଣି ମେଘନାଦ ପାଚେରୀରୁ ପାଣି ଗଳୁଛି। ମେଘନାଦ ପାଚେରୀରୁ ଗଳୁଛି ପାଣି। ଶ୍ରୀମନ୍ଦିର ସ୍ନାନ ମଣ୍ଡପ ସମ୍ମୁଖ ଭାଗ ମେଘନାଦ ପାଚେରୀରୁ ପାଣି ଗଳୁଛି। ଶ୍ରୀମନ୍ଦିରର ସୁରକ୍ଷା କବଚ ମେଘନାଦ ପାଚେରୀରେ ଶିଉଳି ଲାଗିବା ସହ ଅନବରତ ଧାରାରେ ପାଣି ବାହାରୁଛି। ଗତବର୍ଷ ବି ସମାନ ଧରଣର ପାଣି ବାହାରିଥିଲା। ଖବର ପ୍ରସାରଣ ପରେ ଚେତିଥିଲା ପ୍ରଶାସନ। ଏବର୍ଷ ପୁଣି ମେଘନାଦ ପାଚେରୀରୁ ପାଣି ଗଳୁଛି। ତେବେ ମେଘନାଦ ପାଚେରୀରୁ ଗଳୁଛି ପାଣି। ଶ୍ରୀମନ୍ଦିର ସ୍ନାନ ମଣ୍ଡପ ସମ୍ମୁଖ ଭାଗ ମେଘନାଦ ପାଚେରୀରୁ ପାଣି ଗଳୁଛି। ଶ୍ରୀମନ୍ଦିରର ସୁରକ୍ଷା କବଚ କୁହାଯାଉଥିବା ମେଘନାଦ ପାଚେରୀରେ ଶିଉଳି ଲାଗିବା ସହ ଅନବରତ ଧାରାରେ ପାଣି ବାହାରୁଛି। ଗତବର୍ଷ ବି ସମାନ ଧରଣର ପାଣି ବାହାରିଥିଲା। ହେଲେ ଖବର ପ୍ରସାରଣ ପରେ ଚେତିଥିଲା ପ୍ରଶାସନ। ଏବର୍ଷ ପୁଣି ମେଘନାଦ ପାଚେରୀରୁ ପାଣି ଗଳୁଛି।